ଶୁଣିବିନି। ତମେ ଗୋଟେ ମିଛେଇ ମାମା। ତମେ ସବୁଥର ମତେ ଏମିତି ଠକି ଦବା ପାଇଁ ବସିଛ, ହେଲେ ମୋ ଗୋଡ଼ ଅପରେସନ କରିବା ପାଇଁ କେହି ବି ନା ଧରୁନ। ଭାରି ଇଚ୍ଛା ହଉଛି ଲୋ ମାମା, ସାଙ୍ଗମାନଙ୍କ ସହ କ୍ରିକେଟ ଖେଳନ୍ତି ଆଉ ସାଇକେଲ ନେଇ ସ୍କୁଲ ବି ଯାଆନ୍ତି। ହେଲେ ମୋ ସ୍ୱପ୍ନଟା ପାଣି ଫଟକା ପରି ମିଳେଇ ଯାଉଛି ଲୋ ମାମା।
ରାଜା।
ହେଲେ ଆଜିଠୁ କହିଦେଲି, କାଲିଠୁ ଆଉ ସ୍କୁଲ ଯିବିନି କି ଦଶମ ପରୀକ୍ଷା ବି ଦେବିନି।
ରାଜା।
ଆରେ ରାଜା, ତୁ ସ୍କୁଲ ଯିବୁନି, ପାଠ ପଢିବୁନି, ଆଉ ଘରେ ବସି କରିବୁ କଣ?
ମନ୍ଦିର ପାଖରେ ଯାଇ ଭିକ ମାଗିମି, ଭିକ। ପଇସା ଟିକେ ଦିଅ ବାବୁ, ଏ ଛୋଟା ପିଲାଟିକୁ ପଇସା ଟିକେ ଦିଅ। ଆଉ ସେ ପଇସା ରଖି ରଖି ମୁଁ ନିଜେ ମୋ ଗୋଡ଼ ଅପରେସନ କରିବି।
ଆରେ ନାଇଁ ରାଜା, ମୋ ଧନଟା ପରା, ତୁ ବିଶ୍ୱାସ ରଖ, ମୁଁ ଖାଲି ବାହାନା ହିସାବରେ କାଲିଠୁ କିଛିଟା କେସ୍ ପାଇଯାଏ, ଆଉ ସେ କେସ୍ରେ ମୁଁ ତ ଗୋଡ଼ ଅପରେସନ ନିଶ୍ଚିତ କରିବି।
ନା, ସମସ୍ତେ ମତେ ଏମିତି ଠକି ଦବା ପାଇଁ ବସିଛ, ହେଲେ ମୋ ଗୋଡ଼ ଅପରେସନ କରିବା ପାଇଁ କେହି ବି ନା ଧରୁନ।
ରାଜା।
ରାଜା, ତୋ ବାପା ଯାଇଛନ୍ତି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ମୁଁ କଣ କରିବି? କୋଉ ଟଙ୍କା ଆଣି ତୋ ଗୋଡ଼ ଅପରେସନ କରିବୁ? ତତେ କେମିତି ମୁଁ ବୁଝେଇବି ରେ? କେମିତି ମୁଁ ତତେ ବୁଝେଇବି? କେମିତି ମୁଁ ତାକୁ ବୁଝା?
ରାଜା, ମୁଁ ଆଉ ତୋତେ ମିଛ କହିବିନି ରେ। ମୁଁ ଆଉ ତୋତେ କେବେ ଠକିବିନି, କେବେ ଠକିବିନି। କାଲି ତୋତେ ମୁଁ ମେଡିକାଲ ନେଇଯିବି, ତୋ ଗୋଡ଼ ଅପରେସନ ହବ। ହଁ, ତୋ ଗୋଡ଼ ଅପରେସନ ହବ। ଏଇ ଦେଖ, ତୋ ପାଇଁ ମୁଁ ଲକ୍ଷେ ଟଙ୍କା ନେଇ ଆସିଛି।
ଲକ୍ଷେ ଟଙ୍କା? ଏତେ ଗୁଡ଼ା ଟଙ୍କା ତମେ କୋଉଠୁ ପାଇଲ?
ସତ କହ ଭାଇ, ଏ ଲକ୍ଷେ ଟଙ୍କା ତମେ ଆଣିଲ କୋଉଠୁ?
ମୁଁ କାହାରିକୁ କିଛି କହିପାରିବିନି, କହିପାରିବିନି।
ତମକୁ କହିବାକୁ ପଡିବ ଭାଇ। 4 ଦିନ ହେଲା ତମେ ଘରେ ନଥିଲ। ଆମେ ଜାଣିବାରେ ତମେ ଗୋଟିଏ ଅଟୋ ରିକ୍ସା ବାଲା, ଆଉ ଅଟୋ ରିକ୍ସା ବାଲା ହିସାବରେ ତମର ଦିନକୁ ମଜୁରୀ ହେଲା 1000 ଟଙ୍କା। ଯଦି 1000 ଟଙ୍କା ହିସାବରେ 4 ଦିନରେ 4000 ଟଙ୍କା ହୁଏ, ତେବେ ଏ ଲକ୍ଷ ଟଙ୍କା ଆଣିଲ କୋଉଠୁ? ମତେ ସନ୍ଦେହ ହଉଛି, ସନ୍ଦେହ।
ସତ କୁହ, ଯାହାର ଦିନକୁ 10 ଟଙ୍କା ରୋଜଗାର ସାତ ସପନ, ସେ ପୁଣି ଲକ୍ଷେ ଟଙ୍କା ଆଣିଲା କୋଉଠୁ?
ନା, ମୁଁ କାହାରିକୁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
କହିଦଉନ ବାପା।
ଆରେ, ତମେ ମତେ ବିଶ୍ୱାସ କର, ଏ ଟଙ୍କା ମୁଁ ଚୋରି କରିନି କି ଡକାୟତ କରିନି। ଭଗବାନଙ୍କୁ ନିୟମ ଖାଇ କହୁଛି, ଅସତ ଉପାୟରେ ଇଏ ମୁଁ ଟଙ୍କା ଆଣି ନାହିଁ।
ତାହେଲେ ଏ ଟଙ୍କା କଣ ତମକୁ କିଏ ଦାନରେ ଦେଇଛି?
ହଁ, ଏ ଟଙ୍କା ମତେ ଜଣେ ଦାନର ଦେଇ।
ନାଇଁ ଭାଇ, ତମେ ମିଛ କହୁଛ। ତମ ଆଖି ଦେଖି ମୁଁ ଜାଣିପାରୁଛି ଏ ଟଙ୍କା ପଛରେ କିଛି ନା କିଛି ଗୋଟେ ରହସ୍ୟ ଲୁଚିକି ରହିଛି।
ଏଇ, ସତ କଥା କହିଦିଅ। ତମେ ଯଦି ଆମକୁ ସତ କଥା ନ କହିବ, ତାହେଲେ କାହାକୁ ସତ କହିବ?
କହିଦଉନ ବାପା, କହିଦିଅ, ଏତେ ଟଙ୍କା ତମେ ପାଇଲ କୋଉଠୁ?
କହିଦିଅ ଥରେ।
ତୁମକୁ ତୁମର ରାଜାର ନିୟମ।
ଏ ଧନ, ତୋ ମୁହଁର ହସ ଟିକିଏ ଦେଖିବା ପାଇଁ, ବିନା ଆଶା ବାଡ଼ିରେ ବାଟ ଚାଲିବା ପାଇଁ ମୋ ରୋଜଗାରିଆ ପୁଅ ଅଟୋଟାକୁ ମୁଁ ବିକ୍ରି କରିଦେଲି।
ଭାଇ।
କଣ କହିଲ? କଣ କଲ ତମେ? ତମେ ଶେଷରେ ଟଙ୍କା ପାଇଁ ତୁମ ଅଟୋଟାକୁ ବିକ୍ରି କରିଦେଲ। ଏ ଭାଇମାନଙ୍କୁ ଖର୍ଚ୍ଚ କରିବା ପାଇଁ ତମେ ତମ ଅଟୋଟାକୁ ବିକ୍ରି କରିଦେଲ। ଏଇ, ଏ ଘର ପୁଣି ଚଳିବ କେମିତି?
ଶାନ୍ତି।
ଆମେ ଖାଇବା କଣ? କେମିତି ବଞ୍ଚିବା?
ହେ ହେ ତୁଳସୀ, ତୁଳସୀ, କୁଲିଗିରି କରିବି, ମୋଟ ବୋହିବି, ମୁଁ ରୋଜଗାର କରିବି।
କେମିତି ବଞ୍ଚିବା?
ଏଇ ପରିବାର ପାଇଁ ମୁଁ କେବେ ବି ଅବହେଳା କରିବିନି, କାରଣ ମୁଁ ଆଜି ବହୁତ ଖୁସି, ବହୁତ ବହୁତ ଖୁସି, ବହୁତ।
ଦୋଷୀ।
ଭାଇ, ମୁଁ କିନ୍ତୁ ଆଉ ବାହାରେ ରହି ପାଠ ପଢିପାରିବିନି। ମୋ କଲେଜ ଫି ବାବଦକୁ 6 ଲକ୍ଷ ଟଙ୍କା ଆଉ ଟ୍ୟୁସନ ଫି ବାବଦକୁ 3 ଲକ୍ଷ ଟଙ୍କା। ଭାଇ, ଏତେ ଟଙ୍କା ବାକି ରହିଲେ ମୋ ସାଙ୍ଗମାନଙ୍କ ସାମ୍ନାରେ ମୁଁ ଟିକେ ବାଟ ଦେଇପାରୁନି ଭାଇ।
ରେ, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ହାଁ? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ଟଙ୍କା ଯଦି ଦରକାର ଥିଲା, ତୁ ତ ମତେ ଫୋନ କରିପାରିଥାନ୍ତୁ।
ଭାଇ, ଭାଇ।
ମୁଣ୍ଡ ଉପରେ ପରୀକ୍ଷାଟା ତୁ ଆସିବାଟା ଠିକ ହେଲାନି ତୋର।
ମୋ ଜାଣିବାରେ ଭାଇ କିଛି ଭୁଲ କରିନାହାନ୍ତି ଭାଇ। ଟଙ୍କା ଯେତେବେଳେ ଦରକାର, ଆମେ ସେତେବେଳେ ତମ କାକୁ ମାଗିବୁ। ଯଦି ଆପଣ ଆମକୁ ଟଙ୍କା ଯୋଗାଇ ନ ଦେଇ ପାରନ୍ତି, ତାହେଲେ ଆମକୁ ମନା କରିଦେବେ। ଆମେ ପାଠ କୌଣସି ପାଠ ସାଠ ଆମେ ପଢିବୁନି। କିନ୍ତୁ ଆମକୁ ହଇରାଣ କରି ଆପଣ ଏମିତି ଗୁପଚୁପ ରହିଲେ।
ଦେବ, ତୁ ଏମିତି କଣ କହୁଛୁ ରେ? ଆରେ, ତୁ କଣ କହୁଛୁ ମୁଁ କିଛି
ସେ ବି କିଛି ଭୁଲ କହୁନି ଭାଇ। କଣ ଦରକାର ଥିଲା, କଣ ଦରକାର ଥିଲା ଏତେ ଟଙ୍କା ଖର୍ଚ୍ଚ କରି ମତେ ବେଙ୍ଗାଲୁରୁରେ ପାଠ ପଢେଇବା? ମୁଁ ଜାଣିଥିଲି, ଯୋଉଦିନ ପ୍ରଥମେ ମୁଁ ବେଙ୍ଗାଲୁରୁ ବାହାରିଲି, ମୁଁ ଜାଣିଥିଲି ମୋର ପ୍ରଥମ ଏଜୁକେସନଟା କେବେ କମ୍ପ୍ଲିଟ ହବନି। ଭାଇ, ମୁଁ ଆଉ ବାହାରେ ରହି ପାଠ ପଢିବିନି। ମୁଁ ଏଇ ଗାଁରେ ରହିବି, ଏଇ ଗାଁରେ।